ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କ ଠାରେ ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିର ଶୁଭ ଉନ୍ମୋଚନ। ବ୍ରହ୍ମପୁର ମହାନଗର ରାମଲିଙ୍ଗେଶ୍ୱର ପାର୍କ ଠାରେ ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମତିଥି ଅବସରରେ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିର ଶୁଭ ଉନ୍ମୋଚନ କଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ। ସମଗ୍ର ବିଶ୍ୱରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ପ୍ରେମ ଓ ବନ୍ଧୁତ୍ୱ ସ୍ଥାପନ କରି ଶାନ୍ତି ପ୍ରତିଷ୍ଠା କରିବା ଅଟଳ ବିହାରୀ ବାଜପେୟୀଙ୍କ ଏକମାତ୍ର ଲକ୍ଷ୍ୟ ଥିଲା। ତାଙ୍କର 100ତମ ଜୟନ୍ତୀ ଅବସରରେ ତାଙ୍କ ଆଦର୍ଶକୁ ସାକାର କରିବା ଏବଂ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ନିଜକୁ ସମର୍ପିତ କରିବା, ଏହି ନୀତି ଆଦର୍ଶ ଘରେ ଘରେ, ପୁରପଲ୍ଲୀ, ସ୍କୁଲ, କଲେଜ ଚାରିଆଡ଼େ ବର୍ଷ ସାରା ବିଭିନ୍ନ ଢଙ୍ଗରେ ପାଳନ କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ବୋଲି ଶ୍ରୀ ସାମଲ ମତବ୍ୟକ୍ତ କରିଥିଲେ। ଏଠାରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଉପସ୍ଥିତ ରହି ଅଟଳଜୀଙ୍କ ଆଦର୍ଶକୁ ସାକାର କରିବା ପାଇଁ ସୁଶାସନ, ଏକତା ଏବଂ ପ୍ରଗତିର ନୀତିକୁ ପ୍ରତିଫଳିତ କରିବା ଉପରେ ଆମ ଦେଶର ସାମର୍ଥ୍ୟ ନିର୍ଭର କରେ ଏବଂ ଅଧିକ ପରିଶ୍ରମ କରିବାକୁ ପ୍ରେରଣା ଦିଏ ବୋଲି କହିଥିଲେ। ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉନ୍ମୋଚନ ସମାରୋହରେ ଛତ୍ରପୁର ବିଧାୟକ ଶ୍ରୀକୃଷ୍ଣ ନାୟକ, ଚିକିଟି ବିଧାୟକ ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ରାଜ୍ୟ ପ୍ରବକ୍ତା ଟି ଗୋପୀ, ପୂର୍ବତନ ବିଧାୟକ ଶିବ ସାହାଣୀ, ରାଜ୍ୟ କାର୍ଯ୍ୟକାରିଣୀ ସଭାନେତ୍ରୀ ବବିତା ପାତ୍ର, ବରିଷ୍ଠ ବିଜେପି ନେତା ସରୋଜ ସାବତ, ବିଷ୍ଣୁ ସୁବୁଦ୍ଧି, ପ୍ରଦୀପ ନାୟକ, ଗୌରୀ ସାମନ୍ତରାୟ, ମେୟର ପ୍ରାର୍ଥିନୀ ସବିତା ସୁଆର, ବନମାଳୀ ସେଠୀ, ଅମୂଲ୍ୟ ଚୌଧୁରୀ, ଅହିଂସା ସାହୁ, ପ୍ରବୀର ପାତ୍ର, ପୂର୍ବତନ ବିଡିଏ ଅଧ୍ୟକ୍ଷ ଶରତ ପଟ୍ଟନାୟକ, ବାଳକୃଷ୍ଣ ସାମନ୍ତରାୟ, ପ୍ରଭାତ କିରଣ ଷଡ଼ଙ୍ଗୀ, ପ୍ରଭୁ ପାଢ଼ୀ, ମନିତା ଦାସ, ବିକ୍ରମ ପଣ୍ଡା, ଶୁଭମ ସାହୁ, ବୁଡୁ ପାତ୍ର, ଗୋପାଳ ରଥ, ଚିତ୍ତରଞ୍ଜନ ସାହୁ, ଜନତା ପାର୍ଟିର ବହୁ ବରିଷ୍ଠ ସଦସ୍ୟ ସଦସ୍ୟା ଓ ବ୍ରହ୍ମପୁରର ଜନସାଧାରଣ ଯୋଗ ଦେଇଥିଲେ।
ହେଇଥିଲା ଆଉ ଆଜି କଣ ପାଇଁ?
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପାୱାରକୁ ଆସିଲା ପରେ, ମୁଁ ଜିତିଲା ପରେ ମୋର ଗୋଟେ ଇଚ୍ଛା ଥିଲା କି ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ମୂର୍ତ୍ତି ବ୍ରହ୍ମପୁରରେ ହଉ। ସେଥିପାଇଁ ସେଦିନରୁ ମୁଁ ଉଦ୍ୟମ କରିଥିଲି। ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ଶ୍ରୀ ମନମୋହନ ସାମଲ ରାଜ୍ୟ ସଭାପତିକୁ ଡାକିକି ଆମେ ସେଇଟାକୁ ଇନାଗୁରେସନ୍ କରାଇଲୁ। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଏ ମନମୋହନ ଭାଇକୁ ଆଉ ଆମର ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର କର୍ମୀକୁ, ଆପଣ ପ୍ରେସ୍ ବନ୍ଧୁ ସମସ୍ତଙ୍କୁ, ଯାହା ବର୍ଷାରେ ବି ଆପଣ ଆସିକି ଯେଉଁ ସହଯୋଗ କଲେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ସାର୍, କଣ କହିବେ ସାର୍, ଆଜି ଦିନରେ ପୂର୍ବତନ ପ୍ରଧାନମନ୍ତ୍ରୀ
ସେ ସମାରୋହ ଉତ୍ସବ ଆଜି ପୁରା ଦେଶ ସାରା ଦେଶବ୍ୟାପୀ ପାଳନ ହେଉଛି। କେନ୍ଦ୍ର ସରକାର ସବୁ ରାଜ୍ୟ ସରକାର ସୁଶାସନ ଦିବସ ଏବଂ ରାଷ୍ଟ୍ରନୀତିଜ୍ଞ ଏବଂ ଜଣେ ଆମ ସମସ୍ତଙ୍କ ପ୍ରେରଣାର କେନ୍ଦ୍ରବିନ୍ଦୁ, କବି, ତାଙ୍କୁ ଯେଉଁ ଭାଷାରେ କହିଲେ ସବୁ ସାମ୍ବାଦିକତାରେ ଶିଖରରେ ପହଞ୍ଚିବ, ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଆଜି ତାଙ୍କ ଜନ୍ମ ଜୟନ୍ତୀ ଶତବାର୍ଷିକୀ ପୁରା ବର୍ଷ ସାରା ପାଳନ କରିବା ପାଇଁ ଭାରତ ସରକାର, ଓଡ଼ିଶା ସରକାର ଏବଂ ଭାରତୀୟ ଜନତା ପାର୍ଟି ସମସ୍ତେ ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି। ସାରା ସମାଜ 140 କୋଟି ଦେଶବାସୀଙ୍କୁ ଯୋଡ଼ିଥିବା ଜଣେ ସର୍ବମାନ୍ୟ ନେତା ଅଟଳ ବିହାରୀ ବାଜପେୟୀଙ୍କ ଆଜି ବ୍ରହ୍ମପୁରରେ ଯେଭଳି ଭାବରେ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ପ୍ରଦୀପ ପାଣିଗ୍ରାହୀ, ଅନିଲଜୀ, କୃଷ୍ଣ ଭାଇ ଏବଂ ମନୁ ଭାଇ ସମସ୍ତ ଉପସ୍ଥିତିରେ ଆଜି ସବୁ ନେତା କର୍ମୀଙ୍କର ବର୍ଷା ପ୍ରତିକୂଳ ପାଗ ସତ୍ତ୍ୱେ ପ୍ରତିମୂର୍ତ୍ତି ଯେଉଁ ଉନ୍ମୋଚନ ହେଲା, ଗୋଟେ ଜୀବନ୍ତ ପ୍ରତିମୂର୍ତ୍ତି, ସେଥିପାଇଁ ରାଜ୍ୟ ତରଫରୁ ବ୍ରହ୍ମପୁରର ମୋର ସମସ୍ତ ସହଯୋଗୀ, ସହକର୍ମୀ, ସାଂସଦ, ବିଧାୟକ ଏବଂ ସମସ୍ତ ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ନିଶ୍ଚିତ ଭାବରେ ସେ ଆମ ସମସ୍ତଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ ଥିଲେ, ଉତ୍ସାହର କେନ୍ଦ୍ରବିନ୍ଦୁ ଥିଲେ, ଆମ ମାର୍ଗଦର୍ଶକ ଥିଲେ ଆଉ ସବୁଦିନ ମାର୍ଗଦର୍ଶକ ହେଇକି ରହିବେ। ସେଭଳି ଏକ ଶତବାର୍ଷିକ ବର୍ଷ ସାରା ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ପାଳନ ହେବ, ଆପଣମାନେ ସେ ବର୍ଷର କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆପଣଙ୍କ ଆଗରେ ଜଣାଇ ଦିଆଯିବ, ସାମ୍ବାଦିକ ସମ୍ବାଦ ସଂସ୍ଥାକୁ ଜଣାଇ ଦିଆଯିବ। କାରଣ ଏ ବର୍ଷ ସାରା ସବୁ ପୁରା କାର୍ଯ୍ୟକ୍ରମର ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଆମ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀ ଏପ୍ରୁଭାଲ କରିଛନ୍ତି, ପାଳନ କରିବ ସନ୍ଧ୍ୟା 6ଟାରେ। ଏବଂ ଏସବୁ କାର୍ଯ୍ୟକ୍ରମ ମୁଁ ଆସିଥିବାରୁ ମୁଁ ନିଜେ ମନରେ ମୋର ଗର୍ବ ଅନୁଭବ ସାଙ୍ଗରେ ବହୁତ ବର୍ଷ ଆମେ କାମ ବାଜପେୟୀ କରିବାର ସୁଯୋଗ ଆମକୁ ମିଳିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you sir.